Welcome to my channel Debapriya Lifestyle. ଆଜି ମୁଁ ଏହି ଭିଡ଼ିଓରେ ଦେଖେଇବି ଏକ ନୂତନ ଶୈଳୀରେ ବେଲପଣା କିପରି କରାଯାଏ। ଆପଣମାନେ ଏହି ଭିଡ଼ିଓ ଦେଖିକି ଘରେ କରିକି ପିଇବେ, ଦେଖିବେ କେତେ ଟେଷ୍ଟି ଲାଗୁଛି ଏବଂ ହେଲ୍ଦି ମଧ୍ୟ। ଆପଣ ଏହି ବେଲକୁ ମାର୍କେଟରୁ ଆଣିପାରିବେ, ନହେଲେ ଆପଣଙ୍କ ବାଡ଼ିରେ ହେଇଥିଲେ ଆଣିପାରିବେ। ଆଣି କରିକି ନିଶ୍ଚିତ କରିବେ। ମୁଁ ଆମ ବାଡ଼ିରେ ହେଇଥିଲା ବେଲ ଆଣିଥିଲି। ବେଲ ପଣା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ: ଗୋଟେ ନଡ଼ିଆକୁ ଫାଳ କରିକି ମୁଁ କୋରି ଦେଇଥିଲି। ଏହା ହେଉଛି ନଡ଼ିଆ କୋରା। ଏହା ହେଉଛି ବିସ୍କୁଟ, ଚିନି, ଗୋଲମରିଚ ଗୁଣ୍ଡ ଆଉ ବୁନ୍ଦିଆ ଲଡ଼ୁ, କଦଳୀ ଆଉ ବେଲକୁ ଫାଳ କରିକି ରଖିଛି ଆଉ ୱାଟର। ଆପଣ ନଡ଼ିଆ କୋରିଲା ଭଳିଆ ବେଲକୁ ନଡ଼ିଆ କୋରାର କୋରୁଣୀରେ କୋରିଦେବେ। ଏମିତି ଦେଖନ୍ତୁ, ଏଇଭଳିଆ କୋରିଦେବେ। କୋରି ସାରିଲା ପରେ ତାପରେ ପାଣି ଢାଳିଦେବେ। ପାଣି ଢାଳିକି ଚକଟିବେ। ଚକଟିବେ, ବେଲର ମଞ୍ଜି ଗୁଡ଼ିକ ଅଠାଳିଆ ଲାଗୁଥିବ, ଆଉ ସବୁ ପ୍ଲେନ୍ ହେଇଯିବ। ସେଇ ମଞ୍ଜି ଗୁଡ଼ିକ ଚିପୁଡ଼ିକି ନେଇ ଆସିବେ। ଭଲକି ଏଇଭଳିଆ କରିଦେବେ। ଦେଖନ୍ତୁ, ଏହିପରି କରିବେ। କରିକି ଚିପୁଡ଼ିକି ସବୁ ତା ମଞ୍ଜି ଗୁଡ଼ା ବାହାର କରିଦେବେ। କରିସାରିଲା ପରେ ସେଟାର ଆଡ଼୍ କରିବେ ଚିନି, ତାପରେ ଆଡ଼୍ କରିବେ ବିସ୍କୁଟ, ତାପରେ ନଡ଼ିଆ କୁରା, ତାପରେ କଦଳୀ, ତାପରେ ବୁନ୍ଦିଆ ଲଡ଼ୁ। ତାକୁ ସବୁ ମିକ୍ସ କରିକି ଚକୁଟି ଦେବେ। ଚକୁଟି ସାରିଲା ପରେ ଲାଷ୍ଟକୁ ଆଡ଼୍ କରିବେ ଗୋଲମରିଚ ଗୁଣ୍ଡ। ଆଡ଼୍ କରିକି ମିକ୍ସ କରିଦେବେ। ଆପଣଙ୍କର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ବେଲପଣା। ଆପଣମାନେ ଉପାସରେ ଏମିତି ବି ଖାଲି ବି କରିକି ପିଇପାରିବେ। ଦେଖିବେ, ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭୁଲି ଯାଇଥିବେ, ବ୍ୟାକ୍ ଯାଇକି ଆଉ ଥରେ ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thanks for watching.